ନିକ୍ଲୋସ୍ ଆଉଜୁଲା ଜଣେ ବ୍ୟକ୍ତି, ଯିଏ ଗତ ଦଶନ୍ଧିରେ ଅନେକ ସଠିକ୍ ଭବିଷ୍ୟବାଣୀ କରିଛନ୍ତି। କରୋନା ଠାରୁ ଟ୍ରମ୍ପଙ୍କ ପୁନଃ ନିର୍ବାଚନ ପର୍ଯ୍ୟନ୍ତ ତାଙ୍କର ଭବିଷ୍ୟବାଣୀ ସମ୍ପୂର୍ଣ୍ଣ ସତ୍ୟ ବୋଲି ଜଣାପଡ଼ିଛି। ସେ ଏହି ବର୍ଷ ପାଇଁ ଏକ ଭବିଷ୍ୟବାଣୀ ମଧ୍ୟ କରିଛନ୍ତି। ବର୍ଷ ଆରମ୍ଭରେ ସେ କହିସାରିଥିଲେ ଯେ କ'ଣ ହେବାକୁ ଯାଉଛି। ସେ ଭୟଙ୍କର କଥା କହିଛନ୍ତି। ଏବେ ଯେତେବେଳେ ତାଙ୍କର ବକ୍ତବ୍ୟ ଗୁଡ଼ିକୁ ପ୍ରାଚୀନ ଓଡ଼ିଆ ପୁସ୍ତକ ଭବିଷ୍ୟ ମାଳିକାରେ ଥିବା ଭବିଷ୍ୟବାଣୀ ସହିତ ତୁଳନା କରାଗଲା, ଭୟଙ୍କର କଥା ସମାନ ବୋଲି ଜଣାପଡ଼ିଛି। ପ୍ରକୃତରେ ଭବିଷ୍ୟ ମାଳିକାରେ ମଧ୍ୟ 2025 ବର୍ଷକୁ ବହୁତ ଖରାପ ବୋଲି ଭବିଷ୍ୟବାଣୀ କରିଛି। ଷୋଡ଼ଶ ଶତାବ୍ଦୀର ଏହି ପୁସ୍ତକ ସାହାଯ୍ୟରେ ଏହି ବର୍ଷ ଯୁଦ୍ଧ ଓ ଦୁର୍ଭିକ୍ଷର ପୂର୍ବାନୁମାନ କରାଯାଇଛି। ତଥାପି ନିକ୍ଲୋସଙ୍କ ପୁରୁଣା ସଠିକ୍ ଭବିଷ୍ୟବାଣୀର ଆଧାର କୌଣସି ପୁସ୍ତକରେ ମିଳେ ନାହିଁ। ଏପରି ପୁସ୍ତକରେ ଏହା କୁହାଯାଇପାରେ ଯେ ଭବିଷ୍ୟତ ବିଷୟରେ ମାଳିକା ଏବଂ ନିକ୍ଲୋସଙ୍କ ଭବିଷ୍ୟବାଣୀ ଭିନ୍ନ ଭିନ୍ନ ଆଧାର ଉପରେ ଆଧାରିତ ହୋଇପାରେ। ଯାହା ହେଉନା କାହିଁକି, କିନ୍ତୁ ଏହି ଦୁଇଟି ଭବିଷ୍ୟବାଣୀରେ 2025 ବର୍ଷକୁ ବିନାଶର ବର୍ଷ ବୋଲି କୁହାଯାଉଛି। ନିକ୍ଲୋସ୍ ଲଣ୍ଡନର ହିପ୍ନୋଥେରାପିଷ୍ଟ। ତାଙ୍କୁ 38 ବର୍ଷ ବୟସ। ସେ 17 ବର୍ଷ ବୟସରୁ କିଛି ସ୍ୱପ୍ନ ଦେଖୁଛନ୍ତି ଏବଂ ଏହି ସ୍ୱପ୍ନ ଆଧାରରେ ସେ ଭବିଷ୍ୟବାଣୀ କରନ୍ତି। ନିକ୍ଲୋସ୍ ନିଜେ କରୋନା ମହାମାରୀ, ଆମେରିକାର ବ୍ଲାକ୍ ଲାଇଭ୍ସ ମ୍ୟାଟର ଆନ୍ଦୋଳନ, ଏଆଇର ବୃଦ୍ଧି, ଫ୍ରାନ୍ସରେ ନୋଟ୍ର ଡେମ ଅଗ୍ନିକାଣ୍ଡ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ଭଳି ଭବିଷ୍ୟବାଣୀ କରିଥିଲେ, ଯାହା ସତ୍ୟ ମଧ୍ୟ ପ୍ରମାଣିତ ହୋଇଥିଲା। ନିକ୍ଲୋସ୍ କହିଛନ୍ତି ଯେ 2025ରେ ତୃତୀୟ ବିଶ୍ୱଯୁଦ୍ଧ ହେବା ନିଶ୍ଚୟ। ଏହି ବର୍ଷ ଧର୍ମ ଓ ଜାତୀୟତା ନାମରେ ବହୁ ସଂଖ୍ୟକ ଲୋକ ପରସ୍ପରକୁ ହତ୍ୟା କରିବେ। ରାଜନୈତିକ ହତ୍ୟାକାଣ୍ଡ ଘଟିବ। ପ୍ରବଳ ବର୍ଷା ଓ ଭୟଙ୍କର ବନ୍ୟା ହେବ। ସମୁଦ୍ର ପତନ ବୃଦ୍ଧି ପାଇବା ଯୋଗୁଁ ଅନେକ ସହର ବୁଡ଼ିଯିବାର ଆଶଙ୍କା ରହିବ। ମୁଦ୍ରାସ୍ଫୀତି ଏହାର ଶୀର୍ଷରେ ରହିବ। Bureau report, Durga STV.